ହକିରେ ଭାରତ ଆଣିଲା ସ୍ୱର୍ଣ୍ଣ, ପିଲା ଶୁଣିଲେ ବିଜୟ ଗାଥା। ଚଳିତ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ଜିତିଛନ୍ତି ଭାରତୀୟ ହକି ଖେଳାଳି। ଏହି ସ୍ୱର୍ଣ୍ଣକୁ ମିଶାଇ ଚାରିଥର ଏସିଆନ୍ ଗେମ୍ସରେ ଭାରତୀୟ ପୁରୁଷ ହକି ଟିମ୍ ସ୍ୱର୍ଣ୍ଣ ଜିତିଛି। ଏଭଳି ଗର୍ବର କଥାକୁ ପିଲାମାନଙ୍କୁ ଜଣାଇବା ପାଇଁ ଆଜି ରାଜ୍ୟର ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ହକିର ବିଜୟ ଗାଥାକୁ ଶୁଣାଯାଇଛି। ପିଲାମାନଙ୍କ ଭିତରେ ହକି ପ୍ରତି ସଚେତନତା ଲାଗି ସୋମବାର ପ୍ରାର୍ଥନା ସମୟରେ ଜଣେ ଛାତ୍ର ଓସେପା ଅର୍ଥାତ୍ ଓଡ଼ିଶା ପ୍ରାଥମିକ ଶିକ୍ଷା ପ୍ରାଧିକରଣ ପକ୍ଷରୁ ଦିଆଯାଇଥିବା ନୋଟ୍ସକୁ ପଢ଼ିଥିଲେ। ଏହାକୁ ଶୁଣିଥିଲେ ବିଦ୍ୟାଳୟର ଅନ୍ୟ ଛାତ୍ରଛାତ୍ରୀ। ଓଡ଼ିଶା ଦୁଇ ଦୁଇ ଥର ବିଶ୍ୱକପ୍ ଆୟୋଜନ କରିବା ସହ ଜାତୀୟ ଦଳକୁ ପ୍ରୋତ୍ସାହିତ କରୁଛି। ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ହକି ପ୍ରତି ଆଗ୍ରହ ଓ ଉତ୍ସାହ ବଢ଼ିବ ବୋଲି କହିଛନ୍ତି ଓସେପା ନିର୍ଦ୍ଦେଶକ।
ଫୋର୍ଥ ଟାଇମ୍ ପାଇଁ ଏସିଆଡ଼ରେ ଇଣ୍ଡିଆନ୍ ନ୍ୟାସନାଲ୍ ଟିମ୍ ଆମର ହକିରେ ଜିତିଲେ। ତ ସେଇଥିପାଇଁ ଏଇଟା ଆମର ଗୋଟେ ତା ଉପରେ ପିଲାମାନଙ୍କର ଆୱାରନେସ୍ ହେବ, ସମସ୍ତେ ଜାଣିବେ। ସେଇଥିପାଇଁ ଆମର ସ୍କୁଲମାନଙ୍କରେ ଯେଉଁ ଆସେମ୍ବଲି ହୁଏ, ମର୍ଣ୍ଣିଂରେ ଯେଉଁ ପ୍ରେୟାର କ୍ଲାସ୍ ହୁଏ, ସେଇଥିରେ ସେଇଟା ଜଣେ ଛାତ୍ର ତାକୁ ପଢ଼ିବେ ଆଉ ସମସ୍ତ ଛାତ୍ରମାନେ ତାକୁ ଶୁଣିବେ। ସୋମବାର ଦିନ ଆମର ମର୍ଣ୍ଣିଂ ପ୍ରେୟାର ଟାଇମ୍ରେ ସମସ୍ତ ସ୍କୁଲରେ ସମସ୍ତ DO ମାନେ ତାକୁ ଏନ୍ସିଓର କରୁଛନ୍ତି।
ଏପଟେ ରାଜ୍ୟ ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ତଥା ଓସେପା ପକ୍ଷରୁ ଦିଆଯାଇଥିବା ବାର୍ତ୍ତାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେପି ଅଭିଯୋଗ କରିଛି, ଛୋଟ ଛୋଟ ପିଲାଙ୍କୁ ନେଇ ରାଜନୀତି କରାଯାଉଛି। ମିଛ କାହାଣୀର ପ୍ରଚାର କରି ମିଥ୍ୟା ବାର୍ତ୍ତା ଦେଉଛନ୍ତି ସରକାର। ଖେଳକୁ ପ୍ରୋତ୍ସାହିତ କରିବାକୁ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ପ୍ରୋତ୍ସାହନ ଦେଉଛନ୍ତି। ରାଜ୍ୟ ସରକାର ମିଥ୍ୟା କାହାଣୀ କହୁଛନ୍ତି, ଯାହାକୁ ଲୋକେ ବିଚାର କରିବେ। ବିଜେଡି କହିଛି, ଖେଳ ବିଷୟରେ ପିଲା ଜାଣିବା ଦରକାର। ଶାସକ ଦଳ ବିରୋଧରେ ଖିଅ ବାହାର କରିବା ବିରୋଧୀଙ୍କ କାମ, କିନ୍ତୁ ଲୋକେ କେବେ ଏହାକୁ ଗ୍ରହଣ କରିବେ ନାହିଁ।
ଯେଉଁ ଖେଳ କ୍ରୀଡ଼ା ଏସବୁ କଥା ହେଉଛି, କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାର ଓଡ଼ିଶାକୁ ପ୍ରୋତ୍ସାହନ ଯୋଗାଉଛନ୍ତି ଏବଂ ଏ କଥାର ଦାୟିତ୍ୱ ରାଜ୍ୟ ସରକାରଙ୍କର ତାକୁ କରିବେ। କିନ୍ତୁ କେବଳ ଇଏ ଅଯୋଗ୍ୟ ପଣିଆରୁ, ଇଏ ନିଜର ଅଯୋଗ୍ୟତାକୁ ଲୁଚେଇବା ପାଇଁ, ନିଜର ଅପାରଗତାକୁ ଲୁଚେଇବା ପାଇଁ ଇଏ କେବଳ ବ୍ରାଣ୍ଡିଂ ଆଉ ମିଥ୍ୟା କାହାଣୀ ପିଲାଙ୍କୁ କହିଲେ ବି ମଧ୍ୟ ଏ କଥାକୁ କେହି ବିଶ୍ୱାସ କରିବେନି।
ଏସବୁ ଜିନିଷ it is welcome step, ଏଥିରେ ଅସୁବିଧା କିଛି ନାହିଁ। ଏଇଟା ଶୁଣନ୍ତୁ, ଖେଳଟା କେବଳ ଆଗରୁ କ'ଣ ଥିଲା, ଖେଳଟା ପଡ଼ିଆର କଥା ଥିଲା। ଏବେ ଖେଳ ବାବଦରେ ବହୁ କଥା ଲୋକ ଜାଣିବେ, ପିଲା ଜାଣିବା ଦରକାର ଅଛି। ସ୍କୁଲରେ ଯଦି 10-15 ମିନିଟ୍ରେ ଗୋଟେ ପାଠ୍ୟକ୍ରମ ରହିଲା, ଅସୁବିଧା କେଉଁଠି ରହିଛି?
ଅନେକ ସମୟରେ ରାଜ୍ୟ ସରକାର ହକି ଖେଳକୁ ଗୁରୁତ୍ୱ ଦେଉଥିବା ବେଳେ ଛାତ୍ରଛାତ୍ରୀଙ୍କ ମନରେ ହକି ଖେଳ ବିଷୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ନିଆଯାଇଛି। 2024ରେ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଭାରତୀୟ ହକି ଖେଳାଳିଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।